ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏକ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ତେବେ ଟଙ୍କା ଟ୍ରାନ୍ସଫର ତାରିଖ ସମ୍ପର୍କରେ ସରକାର କୌଣସି ଘୋଷଣା କରିନାହାନ୍ତି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC କରିନାହାନ୍ତି, ଦ୍ୱାଦଶ କିସ୍ତି ପାଇବାରେ ସେମାନଙ୍କର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଉଲ୍ଲେଖନୀୟ କଥା ହେଉଛି, ସରକାର 31 ଅଗଷ୍ଟ 2022କୁ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ eKYC ପାଇଁ ଶେଷ ତାରିଖ ଭାବରେ ସ୍ଥିର କରିଥିଲେ। ନିୟମ ଅନୁଯାୟୀ ଏହି ଯୋଜନାର ଲାଭ ଉଠାଇବା ପାଇଁ eKYC ବାଧ୍ୟତାମୂଳକ ଅଟେ। ଯଦି କୌଣସି ହିତାଧିକାରୀ ତାଙ୍କର eKYC କରିନାହାନ୍ତି, ତେବେ ତାଙ୍କର ପରବର୍ତ୍ତୀ କିସ୍ତି ଟଙ୍କା ଅଟକି ଯାଇପାରେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ 2000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ସମୁଦାୟ 11 କିସ୍ତି ଟଙ୍କା ଦିଆଯାଇଛି। ଏଥିସହିତ ଦ୍ୱାଦଶ କିସ୍ତିର ଟଙ୍କା ଆସନ୍ତା କିଛି ଦିନ ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଯିବ। ଉଲ୍ଲେଖ ଥାଉ କି, ପିଏମ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ଦ୍ୱାଦଶ କିସ୍ତି ପାଇଁ ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମା ଅଟେ। କହି ରଖୁଛୁ ଯେ ସରକାରଙ୍କର ନିୟମ ଅନୁଯାୟୀ ପ୍ରଥମ ବାର୍ଷିକ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ପର୍ଯ୍ୟନ୍ତ ଆରମ୍ଭ ହୁଏ। ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଦିଆଯାଏ। ସେହିଭଳି ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଚାଷୀଙ୍କ ଖାତାକୁ ପଠାଯାଇଥାଏ। ସମୟ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପିଏମ କିଷାନ ପାଇଁ ଦ୍ୱାଦଶ କିସ୍ତି ଏହି ମାସ ଶେଷ ସୁଦ୍ଧା ପ୍ରଦାନ କରାଯିବ। ଏହି ଯୋଜନାର ଏକ ଅଂଶ ଭାବରେ କେନ୍ଦ୍ର ବାର୍ଷିକ 6000 ଟଙ୍କା ଆୟ ସହାୟତା ପ୍ରଦାନ କରିଥାଏ ଏବଂ ଏହି ରାଶି ସମସ୍ତ ଜମି ଧାରଣକାରୀ କୃଷକ ପରିବାରକୁ ତିନୋଟି ସମାନ କିସ୍ତିରେ ଦିଆଯାଇଥାଏ।